ଶ୍ରୋତାବନ୍ଧୁ ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM। ମୁଁ ଆରଜେ ସୁବ୍ରତ। ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଲକଡାଉନ୍ ଆରମ୍ଭ ହେବା ପରଠାରୁ ମୁଁ ଆପଣଙ୍କ ସହିତ ସବୁଦିନ କଥା ହେଉଛି ଏବଂ ପ୍ରତିଦିନ ସନ୍ଧ୍ୟାରେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କୁ ଆପଣଙ୍କ ପାଖକୁ ନେଇକି ଆସୁଛି, ଯିଏ କରୋନା ସମ୍ପର୍କିତ ବିଭିନ୍ନ ପଲିସି ମେକିଂ ଏବଂ ଏହି ପଲିସି ଗୁଡ଼ିକର ଏକ୍ଜିକ୍ୟୁସନ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ଦେଖୁଛନ୍ତି। ତେବେ ଫ୍ରେଣ୍ଡସ୍, ଆଜିର ସମୟ ଟିକେ ଭିନ୍ନ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଓଡ଼ିଶା ମୁହାଁ ହେଉଛି ଏକ ବାତ୍ୟା। ଏହି ବାତ୍ୟାଟିର ବର୍ତ୍ତମାନ କିଭଳି ରହିଛି ସ୍ଥିତି, କ'ଣ ରହିପାରେ ଏହାର ପ୍ରଭାବ, କେବେ ଏହା ଉପକୂଳ ଅତିକ୍ରମ କରିବ, ଏହି ପ୍ରଶ୍ନ ବର୍ତ୍ତମାନ ଓଡ଼ିଶାବାସୀଙ୍କୁ ଏବଂ ଉପକୂଳବାସୀଙ୍କୁ ବିଶେଷ କରି ଚିନ୍ତାରେ ପକାଇଛି। ତେବେ ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆଜି ମୁଁ କଥା ହେବି ଭାରତ ସରକାରଙ୍କର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ। ଡକ୍ଟର ମହାପାତ୍ରଙ୍କୁ ଆମେ ପଚାରିବା ବାତ୍ୟାର ସ୍ଥିତି ସମ୍ପର୍କରେ ଏବଂ ବାତ୍ୟାକୁ ନେଇ ଆମ ମନରେ ଯାହା ପ୍ରଶ୍ନ ଅଛି। ଡକ୍ଟର ମହାପାତ୍ର ନମସ୍କାର, ଆପଣଙ୍କୁ ରେଡ଼ିଓ ଚକୋଲେଟକୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଜାଣିବା ପାଇଁ ଚାହୁଁଛୁ ଏଇ ଯେଉଁ ସମ୍ଭାବିତ ବାତ୍ୟା ଅମ୍ଫାନ ଯାହାର ନାଁ ରଖାଯାଇଛି, ଏହାର ବର୍ତ୍ତମାନ ସ୍ଥିତି କ'ଣ ଅଛି?
ବର୍ତ୍ତମାନ ଏହା ଗୋଟିଏ ଅବପାତ ଅର୍ଥାତ୍ ଡିପ୍ରେସନ ହିସାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆମେ ଅନୁମାନ କରୁଛୁ ଯେ ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅଧିକ ଘନୀଭୂତ ହୋଇ ଗୋଟିଏ ବାତ୍ୟାରେ ପରିଣତ ହେଇପାରେ, ଯାହାର କି ନାମ ଅମ୍ଫାନ ରଖାଯାଇପାରେ। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ 17 ତାରିଖ ଯାଏ ଏବଂ ତାପରେ ଏହାର ଦିଗ ପରିବର୍ତ୍ତନ ହୋଇ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 20 ତାରିଖ ସକାଳେ ଏହା ପଶ୍ଚିମବଙ୍ଗ ଏବଂ ଏହାର ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳରେ ପହଞ୍ଚିବାର ଆମେ ପୂର୍ବାନୁମାନ କରୁଛୁ। ତେଣୁ ସେତେବେଳେ ଯେତେବେଳେ ପହଞ୍ଚିବ, ସେତେବେଳେ ଅଧିକ ଘନୀଭୂତ ହୋଇକି ଗୋଟିଏ ପ୍ରବଳ ବାତ୍ୟାରେ ପରିଣତ ହେଇଥିବାର ମଧ୍ୟ ଅନୁମାନ କରାଯାଉଛି। ତେଣୁ ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟାରୁ ଓଡ଼ିଶାର ଉପକୂଳରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବାର ଅନୁମାନ କରାଯାଉଛି ଏବଂ 19 ତାରିଖରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏହା ସହିତ ଓଡ଼ିଶା ଉପକୂଳରେ 18 ତାରିଖ ସନ୍ଧ୍ୟାରୁ ମଧ୍ୟ ପବନର ବେଗ ଧୀରେ ଧୀରେ ବଢ଼ିବାକୁ ଲାଗିବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଏବଂ ବଢ଼ିକି ଆପଣଙ୍କର 20 ତାରିଖ ସକାଳେ ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳରେ ପବନର ବେଗ 75ରୁ 85 ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେଇପାରେ। ଯେଉଁ ସମୁଦ୍ର ଅଞ୍ଚଳ ରହିଛି ଓଡ଼ିଶା ଉପକୂଳରେ କିମ୍ବା ପଶ୍ଚିମବଙ୍ଗ ଉପକୂଳରେ, ଏହା 18 ତାରିଖ ପାଖରୁ ଅଶାନ୍ତ ରହିବ, ଧୀରେ ଧୀରେ ଅଧିକ ଅଶାନ୍ତ ହେବ 19 ଏବଂ 20 ତାରିଖରେ। ତେଣୁ ଯେଉଁ ସବୁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କୁ ଆମେ କହୁଛୁ ସେମାନେ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ 17 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ।
ସାର୍, ଏଥିରେ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବେ?
ବିଶେଷ ଭାବରେ ଯେଉଁ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ଯେମିତିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏହିସବୁ ଜିଲ୍ଲାରେ ଏହାର ପ୍ରଭାବ ଅଧିକ ପଡ଼ିବାର ବୋଲି ଆମେ ଅନୁମାନ କରୁଛୁ।
ସାର୍, କୌଣସି ବନ୍ଦରରେ ବିପଦ ସଂକେତ ଦିଆଯାଇଛି କି ବା ଏଥିପାଇଁ ଅନ୍ୟ କୌଣସି ସତର୍କ ସୂଚନା ଦିଆଯାଇଛି କି ଲୋକଙ୍କୁ?
ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ। ପାରାଦୀପ ବନ୍ଦରରେ ଆମେ ଡିଷ୍ଟାଣ୍ଟ କସନାରୀ ସିଗ୍ନାଲ ମଧ୍ୟ ହଷ୍ଟ କରିବା ପାଇଁ ମାନେ ସଜେଷ୍ଟ ଦେଇଛୁ ଏବଂ ଏହା ସହିତ ଆମେ ପ୍ରି ସାଇକ୍ଲୋନ ୱାଚ୍ ଜାରି କରିଛୁ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ପାଇଁ। ସମସ୍ତ ଡିଜାଷ୍ଟର ଏଜେନ୍ସି, ସିପିଂ ଅଥରିଟିଜ ଏବଂ ମେରିନ୍ ଆକ୍ଟିଭିଟି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଏବଂ ମିଡିଆକୁ ମଧ୍ୟ ଆମେ ଆମର ପୂର୍ବାନୁମାନ ଜାରି ରଖିଛୁ।
ସାର୍, ଆପଣ କହିଲେ ପ୍ରବଳ ବର୍ଷା ହେଇପାରେ, ଏ ବର୍ଷାର ପରିମାଣର କିଛି ପୂର୍ବାନୁମାନ କରାଯାଇପାରିଛି କି?
ସାଧାରଣତଃ ଯେତେବେଳେ ବର୍ଷାର ପରିମାଣ 7ରୁ 12 ସେଣ୍ଟିମିଟର ମଧ୍ୟ ହେଇଥାଏ, ତାକୁ ଆମେ ପ୍ରବଳ ବର୍ଷା, 12ରୁ 20 ସେଣ୍ଟିମିଟର ହେଲେ ତାକୁ ଅତି ପ୍ରବଳ ବର୍ଷା କହିଥାଉ। ସେ ଅନୁସାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଅଳ୍ପ କେତେକ ଜାଗାରେ ହେବାର ଆମେ ଅନୁମାନ କରୁଛୁ 19 ତାରିଖରେ ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯଥା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଇତ୍ୟାଦି।
ସାର୍, ବର୍ତ୍ତମାନ ଠାରୁ ଲ୍ୟାଣ୍ଡଫଲର ଲୋକେସନ କିଛି ପୂର୍ବାନୁମାନ କରାଯାଇପାରୁଛି କି?
ଆମେ ବର୍ତ୍ତମାନ କେବଳ ଏତିକି କହୁଛୁ ଯେ ଏହା ପଶ୍ଚିମବଙ୍ଗ ଉପକୂଳ ଏବଂ ଏହାର ନିକଟସ୍ଥ ଯେଉଁ ଉତ୍ତର ଓଡ଼ିଶା ଉପକୂଳ ରହିଛି, ସେଇ ଆଡ଼କୁ ବାତ୍ୟାଟି ମୁହାଁଉଛି। କିନ୍ତୁ ଏକ୍ଜାକ୍ଟଲି କେଉଁ ଅଞ୍ଚଳରେ ଏହା ଉପକୂଳକୁ ଅତିକ୍ରମ କରିବ, ତାହାର ବିଶେଷ ବିବରଣୀ ଆମେ ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ ତାହା ପ୍ରଦାନ କରିବୁ।
ସାର୍, ଆପଣ ଯାହା କହିଲେ ଯେ ପବନର ବେଗ 85 ରହିପାରେ, ତେଣୁ ଏହାର ପ୍ରଭାବ ଫନି ଭଳି ଅନୁଭୂତ ହେବ ନା ତାଠାରୁ ଟିକେ କମ୍ ରହିବ?
ବାତ୍ୟାଟି ଯେଉଁ ଅଞ୍ଚଳରେ ଅତିକ୍ରମ କରିବ, ସେଇଠି ସବୁଠୁ ଅଧିକ ଏହାର ପ୍ରଭାବ ରହିବ। ଫନି ସହିତ ଯଦି ଆମେ ତୀବ୍ରତାକୁ ତୁଳନା କରିବା, ତାହା ତୁଳନାରେ ଏହା କମ୍ ତୀବ୍ର ହେଇପାରେ, କିନ୍ତୁ ତିତିଲି ଏବଂ ବୁଲବୁଲ ଠାରୁ ଅଧିକ ତୀବ୍ର ହେବାର ଅନୁମାନ କରାଯାଉଛି।
ସାର୍, ଏହି ସମୟରେ ଗଷ୍ଟିଂ ସ୍ପିଡ୍ କେତେ ରହିପାରେ?
ଆପଣ ଯାହା କହିଲି, ଉତ୍ତର ଓଡ଼ିଶା ଉପକୂଳ ପାଇଁ ବର୍ତ୍ତମାନ ଆମେ ଅନୁମାନ କରିଛୁ ଯେ ଏହା 75ରୁ 85 କିଲୋମିଟର ଏବଂ ଅତି ବେଶୀରେ 95 କିଲୋମିଟର ପ୍ରତି ଘଣ୍ଟା ହେଇପାରେ 20 ତାରିଖ ସକାଳ ଠାରୁ। ଏବଂ ଯେତେବେଳେ ଯେଉଁ ଅଞ୍ଚଳରେ ଅତିକ୍ରମ କରିବ, ସେଠାରେ 150ରୁ 160 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 180 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ହେଇପାରେ। କିନ୍ତୁ ତାହାର ପୂର୍ବାନୁମାନ କେଉଁ ଅଞ୍ଚଳରେ ଏକ୍ଜାକ୍ଟଲି ହେବ ତାହା ବର୍ତ୍ତମାନ କରାଯାଇ ନାହିଁ। ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ସେତେବେଳେ ଏହାର ପୂର୍ବାନୁମାନ କରାଯିବ।
ସାର୍, ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ଆପଣଙ୍କୁ ସିଧାସଳଖ ଆମ ଜରିଆରେ ଶୁଣୁଛନ୍ତି, ତାଙ୍କୁ କିଛି ମେସେଜ ଆପଣ ଦେବାକୁ ଚାହିଁବେ କି?
ମୁଁ ଏହା କହିବାକୁ ଚାହିଁବି ଯେ ଓଡ଼ିଶା ଗୋଟିଏ ବାତ୍ୟା ପ୍ରବଣ ରାଜ୍ୟ। ଆମ ଲୋକମାନେ ସବୁବେଳେ ଓଡ଼ିଶା ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଭଲ ଭାବରେ ବାତ୍ୟା ସହିତ ମୁକାବିଲା କରିଛନ୍ତି ଏବଂ ଏଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ସରକାରୀ କଳ ଏବଂ ବେସରକାରୀ ସଂସ୍ଥା, ମିଡିଆ ଏବଂ ପାଣିପାଗ ବିଜ୍ଞାନ ବିଭାଗ ଲଗାତାର ଉଦ୍ୟମ ଜାରି ରଖିଛି। ଏବଂ ଭଲ କଥା ହେଉଛି ଯେ ନିକଟରେ ଯଦି ଆପଣ ଦେଖିବେ ପାଣିପାଗ ବିଭାଗର ପୂର୍ବାନୁମାନ, ଏହା ଅଧିକରୁ ଅଧିକ ସଠିକ ମଧ୍ୟ ହେଉଛି। ତେଣୁ କୌଣସି ଭୟଭୀତ ନ ହୋଇ ନିୟମିତ ଭାବରେ ସମସ୍ତ ପ୍ରକାର ପାଣିପାଗ ବିବରଣୀକୁ ଶୁଣିବା ଉଚିତ ଏବଂ ସେହି ଅନୁସାରେ ପଦକ୍ଷେପ ନେବା ଉଚିତ। କୌଣସି ଗୁଜବରେ ବିଶ୍ୱାସ କରିବା ଉଚିତ ନୁହେଁ ଏବଂ ସରକାରୀ ଏବଂ ବେସରକାରୀ ସଂସ୍ଥାମାନଙ୍କ ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ସହଯୋଗ କରିବା ଉଚିତ।
ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଆର୍ଜେ ସୁବ୍ରତ ସହିତ କାର୍ଯ୍ୟକ୍ରମ ବିପଦରେ ବନ୍ଧୁ। ସମୟ ସରି ଆସିଲାଣି, ଆପଣଙ୍କଠୁ ବିଦାୟ ନେବାକୁ ପଡ଼ିବ। ତେବେ ଏହି କାର୍ଯ୍ୟକ୍ରମ ଜରିଆରେ ପୁଣି ଥରେ ମୁଁ ଆପଣଙ୍କ ସହିତ ଯୋଡ଼ି ହେଲି ଏବଂ ଆପଣଙ୍କୁ କରୋନା ସ୍ଥିତି ସମ୍ପର୍କରେ ଲଗାତାର ସୂଚନା ଦେବା ଜାରି ରଖିଲି। ବର୍ତ୍ତମାନ କରୋନାର ସ୍ଥିତି ଆଗକୁ ଆଗକୁ ବିଗିଡ଼ିବାରେ ଲାଗିଛି। ତେବେ ରେଡ଼ିଓ ଚକୋଲେଟ୍ର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ପାଖକୁ କରୋନା ସମ୍ପର୍କିତ ସୂଚନା, ସଚେତନତାର ବାର୍ତ୍ତା ପହଞ୍ଚିବା ନିଶ୍ଚୟ ଜାରି ରହିବ। ସୁବ୍ରତ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଆପଣଙ୍କ ସହିତ କଥା ହେବି ଆଉ କୌଣସି ଏକ ବିଶେଷ ଅବସରରେ। ବିଦାୟ ଦିଅନ୍ତୁ, ନମସ୍କାର।